ଯୋଗାଯୋଗ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇ ଉଦ୍ଘାଟିତ ହୋଇଯାଇଛି ତେଜସ୍ ରେକ୍ସ ଏକ୍ସପ୍ରେସ୍। ଭୁବନେଶ୍ୱର ରେଳ ଷ୍ଟେସନରେ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ ରାଜଧାନୀ ଏକ୍ସପ୍ରେସର ତେଜସ୍ ରେକ୍ସର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବନ୍ଦେ ଭାରତ ଟ୍ରେନ୍ର ସଫଳ ଚଳାଚଳ ସହ ରେଳମନ୍ତ୍ରୀ ଓଡ଼ିଶାକୁ ପ୍ରାଥମିକତା ଦେଉଥିବା ଧର୍ମେନ୍ଦ୍ର କହିଥିଲେ। ସେହିପରି ମେଟ୍ରୋ ଟ୍ରେନ୍ ପ୍ରସଙ୍ଗରେ କେନ୍ଦ୍ର ସରକାର ଆଗ୍ରହୀ ଥିବାବେଳେ ଓଡ଼ିଶା ସରକାର ଆଗ୍ରହ ପ୍ରକାଶ କରୁନଥିବା ସେ କହିଛନ୍ତି। ରେଳ ମନ୍ତ୍ରାଳୟ ସହ ରାଜ୍ୟ ସରକାର କୌଣସି ଆଲୋଚନା କରିନଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ ମେଟ୍ରୋ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ସାଧାରଣ ଲୋକ ସେବା ପାଇବେ ବୋଲି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
ସେମିତି ମେଟ୍ରୋ ଗୋଟିଏ କଥା, ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ଯେହେତୁ ଏଇଟା ରେଳ ସମ୍ବନ୍ଧିତ ବିଷୟ, ମୁଁ ଅଶ୍ୱିନୀ ବୈଷ୍ଣବକୁ ଏ ପାଇଁ ଗୋଟିଏ ଲଘୁ କରିବା ପାଇଁ କଥା କହିଲି। ଏଇଟା ଆପଣ ୟାକୁ ଓଡ଼ିଆ ଲୋକମାନେ ଟିକେ ବୁଝେଇଲେ ଭଲ ହୁଅନ୍ତା, ନହେଲେ କାରଣ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆଣିବା ପାଇଁ ତ ହିଁ ପଡ଼ିବ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ୍ ପ୍ରୟାସ ହେବା ଦରକାର।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।